ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଅବହେଳା ନା ଆକସ୍ମିକ, କେମିତି ହେଲା ଭୟାବହ ବିସ୍ଫୋରଣ? ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆଇଓସିଏଲ ଟିମ୍ର ତଦନ୍ତ। ଗ୍ୟାସ୍ ଖାଲି କଲା ଟ୍ୟାଙ୍କର। ସେପଟେ ଅପରାଧିକ ମାମଲା ରୁଜୁ କରି ତନାଘନା ଚଳାଇଛି କମିଶନରେଟ ପୋଲିସ। ଆହୁରି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଆଜିଠୁ କମିପାରେ ବର୍ଷାର ପରିମାଣ। 9 ଓ 10ରେ ଉପକୂଳ ଅଞ୍ଚଳରେ ହେବ ମଧ୍ୟମ ଧରଣର ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କୋଭିଡ ନିୟମ ମାନି ଚଳିବା ପାଇଁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଶୌର୍ଯ୍ୟ ଓ ପରାକ୍ରମ ଦେଖାଇବେ ଫାଇଟର ଜେଟ୍। ମୁଖ୍ୟ ଆକର୍ଷଣ ସାଜିବ ନବାଗତ ରାଫେଲ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ଜାମିନ ପ୍ରସଙ୍ଗ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ ଏନସିବି। ପ୍ରାୟ ମାସେ ପରେ ଗତକାଲି ଜେଲରୁ ମୁକୁଳିଛନ୍ତି ରିୟା। ପୂର୍ବତନ ରାଜ୍ୟପାଳ ତଥା ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ସିମଲା ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଛନ୍ତି ସୁଇସାଇଡ୍ ନୋଟ୍। କରୋନା ଯୋଦ୍ଧାଙ୍କୁ 50 ଲକ୍ଷର ଅନୁକମ୍ପା ସହାୟତା ନେଇ ଉଠିଲା ପ୍ରଶ୍ନ। ପ୍ରାଣ ହରାଇଥିବା 60 ଜଣଙ୍କ ନାଁ ପଠାଇଥିଲେ ଓଡ଼ିଶା ସରକାର। ହେଲେ ଜଣଙ୍କୁ ଦେବା ପାଇଁ ସମ୍ମତି ଦେଇଛି କେନ୍ଦ୍ର। ପୁଣି ଥରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ବିସ୍ଫୋରଣ ସ୍ଥଳରେ ରଖାଯାଇଛି କଡ଼ା ନଜର। ସ୍ଥିତାବସ୍ଥା ଫେରିବା ପର୍ଯ୍ୟନ୍ତ ରାଜଭବନ ଛକରୁ ଗୋପବନ୍ଧୁ ଛକ ମଧ୍ୟରେ ଯାଆସ ମନା। ଇନଫୋସିଟି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ଏହି ମାମଲାରେ କ୍ରାଇମବ୍ରାଞ୍ଚ କରିବ ତଦନ୍ତ। କମିଶନରେଟ ପୋଲିସ ଠାରୁ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ନେଲା ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର।